ତ ଜୟ ଜଗନ୍ନାଥ। ତ ଆଜି ହେଉଛି ମୋ ଡେ ୱାନ୍। ତ ସକାଳୁ ସକାଳୁ ଉଠି ମୁଁ ଚାଲିଗଲି ରନିଂ ପାଇଁ। ତ 2-3 କିଲୋମିଟର ରନିଂ ପରେ ମୁଁ ପୁଣି ଚାଲି ଆସିଲି ଘରକୁ। ଘରକୁ ଆସି ସ୍ୱେଟର ଖୋଲି ଦେଇ ମୁଁ ଚାଲିଗଲି ଛାତକୁ। ଛାତରେ ଯାଇ ଦେଖିଲା ବେଳକୁ ଚାରିଆଡ଼େ ସବୁ କୁହୁଡ଼ି। ତ ମୁଁ ଲାଗି ପଡ଼ିଲି ଏକ୍ସରସାଇଜ୍ କରିବାକୁ। ତ ଫାଷ୍ଟ ଏଇ ଏକ୍ସରସାଇଜଟା କରିଦେଇ ମୁଁ ଲାଗି ପଡ଼ିଲି ଜମ୍ପିଂ ଜ୍ୟାକ୍ କରିବାକୁ। ତାପରେ 20 ବୈଠକ ଆଉ 20 ଦଣ୍ଡ ମାରିଦେଇ ମୁଁ ଉଠେଇଦେଲି ଆଜିକାର ଫଟୋ। ତାପରେ ଚାଲି ଆସିଲି ତଳକୁ, ଆସି ପଢ଼ିଦେଲେ ଶ୍ରୀମଦ୍ ଭଗବତ ଗୀତା। ତାପରେ ଟିକେ ଡ୍ରାଏ ଫ୍ରୁଟ୍ ଖାଇଦେଇ ମୁଁ ଲାଗି ପଡ଼ିଲି ବେଡ଼୍ ସଜେଇବାରେ। ତ ତାପରେ ଟିକେ ଅନ୍ନ ଖାଇଦେଇ ମୁଁ ବିଲେଇ ମାଉସୀଙ୍କୁ ଟିକେ ଦେଇଦେଇ ଚାଲିଗଲି ହାଟ। ତ ହାଟରୁ ଆସି ଦେଖିଲାକୁ 7:25। ତ ଲାଗି ପଡ଼ିଲି 8ଟା ପର୍ଯ୍ୟନ୍ତ ପୁରା ଏକ୍ସରସାଇଜ୍ କରିବାକୁ। ତ ରାତିରେ ବି ମାରିଦେଲି 20 ବୈଠକ। ତାପରେ 8ଟା ବାଜିଗଲା। ତ ଟିକେ ଇଏ କରିଦେଇ ପୁଣି ଭାଗବତ ଗୀତା ଜଗନ୍ନାଥ ଦାସଙ୍କ ଦ୍ୱାରା ଲେଖା ହେଇଥିବା ପଢ଼ିଦେଇ।